ନୟାକୋଟ ଥାନା ହୋମଗାର୍ଡ ଘରୁ 60 ପିସ୍ ପିଆଶାଳ ପଟା ଜବତ। କେଉଁଝର ବନ ବିଭାଗର ଭୂଇଁଆ ଜୁଆଙ୍ଗ ପିଢ଼ି ରେଞ୍ଜ ପକ୍ଷରୁ ଆଜି ନୟାକୋଟ ଗ୍ରାମର ବିଶ୍ୱନାଥ ଡାଙ୍ଗୁଆଙ୍କ ଘରୁ 60 ପିସ୍ ମୂଲ୍ୟବାନ ପିଆଶାଳ ପଟା ଜବତ ହୋଇଛି। ଜାନୁଆରୀ 30ରେ କେଉଁଝରରୁ ବନ ବିଭାଗର ଫ୍ଲାଇ ସ୍କ୍ୱାଡ୍ ଅତର୍କିତ ଭାବେ ଆସି ଏହି କାଠ ଧରିଥିଲା। ହେଲେ ବିଶ୍ୱନାଥ ପୁଅ ଚକ୍ରଧର ନୟାକୋଟ ଥାନାରେ ହୋମଗାର୍ଡ ଥିବାରୁ ତାଙ୍କୁ କାଠର କାଗଜପତ୍ର ଆଣିବାକୁ 12 ଦିନ ସୁଯୋଗ ଦିଆଯାଇଥିଲା। ଏହା ଭିତରେ ଖବର ଆସିଲା କି କୁଆଡ଼େ ଏସବୁ କାଠ ଥାନା ଅଧିକାରୀଙ୍କର। ତେବେ ଏ କଥା ସେ ଅସ୍ୱୀକାର କଲାବେଳେ ଫରେଷ୍ଟର ସ୍ୱୀକାର କରିଥିଲେ। କେଉଁଝର ଏସ୍ପି ଏହି ଘଟଣାକୁ ଗୁରୁତର ଭାବେ ନେଇ ବିଚାର କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। କାହା ନିର୍ଦ୍ଦେଶରେ କାଠ ଜବତ ହେଲାନି? 12 ଦିନ ସମୟ ଦିଆଯାଇଥିଲା। କେଉଁଝର ଡିଏଫ୍ଓ କୁହନ୍ତୁ।
ମୋ ସାଙ୍ଗ, ଆପଣଙ୍କ ନାଁଟା କ'ଣ?
ବିଶ୍ୱନାଥ ଡଙ୍ଗା।
କ'ଣ ଏତେ ସବୁ ପଟା ଜବତ କଲେ, କ'ଣ କେମିତି, କେଉଁଠୁ ଆଣିଥିଲେ?
ଏଗା ଝିଅ ବାହାଘର କରିବୁ ବୋଲି ନାତୁଣୀ ଆଜ୍ଞା ତିନିଟା ଚାରିଟା ଏଇଟା ପଢ଼ିକି ରହିଛ। ଆଉ ତାଙ୍କ ବନ୍ଧୁ ନାଗିଲା ବେଳେ ସେଇ ପଟା ଗଣ୍ଡେ ପାଇଲୁ ବେଳେ ଏଠୁ ଆଣିଥିଲି ଆଉ।
କିଏ କିଏ ଆଣିକିରି ଏଠି ସବୁ ରଖିଲେ?
ହଉ, ସେ ଆଣିଥିଲେ, ଆମର ଲୋକ ନେଇ ଆଣିଥିଲୁ ଆମେ ନିଜେ, ଆଉ କିଏ କିଏ ଆଣିବ?
ନାଇଁ, କିଏ କିଏ, ତମ ଲୋକ ଆଣିଥିଲେ ନା ଆଉ କିଏ ଆଣିଥିଲେ?
ସେ ଆମର ଲୋକ ଆଜ୍ଞା, ଆଉ କିଏ ଆଣିବ ଆଉ?
ଏଠି ଆଉ କିଏ ଅଛନ୍ତି, ସାମିଲ ଅଛନ୍ତି କିଏ?
ନାଇଁ, ସାମିଲ।
କାହା ନିର୍ଦ୍ଦେଶରେ ସବୁ ଏତେ ସବୁ ପଟା ନେଲେ?
ପଟା ମାନେ ମୋ ଦୁଇଟା ନାତୁଣୀ ନା ବନ୍ଧୁ ଲାଗିଛନ୍ତି, ତାଙ୍କୁ ଫର୍ଣ୍ଣିଚର ଜିନିଷ ଦୁଇଟା ଖଣ୍ଡ ନାଇଁ କଲେ କେମିତି ହେବ?
ମଉସା, ସେଦିନ ଆସିଥିଲେ, 3 ଦିନ 4 ଦିନ ହେଲାନି, କ'ଣ ପାଇଁ ମାନେ ନେଲେ ନାହିଁ ସେଦିନ?
ସେଦିନ ତାଙ୍କର ଆସିଲେ ତ କାହିଁ ତ ମୁଁ ଥିଲିନି, ଆସିକି ତାଙ୍କର ଦେଖିକରି ସେମିତି ପଳେଇଲା।
ନାଇଁ, ସେଦିନ ତ ପଟା ଜବତ କରିବା ତ, ସେଦିନ କ'ଣ ପାଇଁ ନେଲେ ନାହିଁ?
ତାଙ୍କର କ'ଣ ହେଲା ନେଲେନି, ମୁଁ ଏଟା କେମିତି ସେମାନେ ତାଙ୍କର କିସ କହିଲେ ମୁଁ କହିପାରିବିନି।
ଉପରୁ ଚାପ ପଡ଼ିଲା କି ସାର୍?
ଆଜ୍ଞା।
ଆଜ୍ଞା।
ଆପଣ କିଏ କହୁଥିଲେ ଆଜ୍ଞା, ମୁଁ ଜାଣିପାରିଲିନି।
ମୁଁ ବା ରିପୋର୍ଟର ରିପୁନ ବାରିକ କହୁଥିଲି।
ନମ୍ବରଟା ଆଗରୁ ଗୋଟେ ନମ୍ବର ଦେଇଥିଲେ ତ, ଏଟା ଆଉ ଗୋଟେ ନମ୍ବର।
ନାଇଁ, ଏଇଟା ତ 17ଟା।
ଏଇଟା?
ହଁ।
ଓହୋ, ମୁଁ କହିଲି କିଏ କହୁଥା। ଆରେ ଭାଇ, ସେଇଠିକି ଆମେ ଗଲୁ, ଗଲା ପରେ ଆମେ ଅଣ୍ଡର ପ୍ରୋସେସ ରେ ଚାଲିଛି କାମ। ସେଠି ସିଜ୍ କରିକି ମୁଁ ଗୋଟେ ଖବର ପାଇଲି ତରମାକାନ୍ତରେ ଗୋଟେ କାଠ ଗାଡି ଲୋଡ ହେଇଛି। ମୁଁ ସେଠି ଆସିକି ସେ କାଠ ଗାଡିକି ଲୋଡ କରିକି ନଉଛି, ସେଟା ପ୍ରୋସେସ ରେ ଚାଲିଛି ହେଲା।
ନାଇଁ।
ମୁଁ ଜାଣିପାରିଲିନି କିଏ କହୁଛନ୍ତି ବୋଲିକି, ବୁଝିପାରିଲେ ନା?
ସେଟା ସେ ଟ୍ରାକ୍ଟରଟା ଧରିଲେ?
ହଁ।
ଓହୋ, ଆଉ ଏଇଟା ଯୋଉ
ମୁଁ ଜିମା ଦେଇକି ଆସିଛି, ମୁଁ ପ୍ରୋସେସ ରେ ଚାଲିଛି, ଯାହା ହବ ନ୍ୟାୟ କରିବି।
ନାଇଁ, ସେଇଟା ବି ତ ମୁଁ ନାଇଁ, ସେଟା ତ ମୁଁ ବି ଶୁଣିଛି ମ୍ୟାଡାମ, ବୁଝିଲେ କି ନାଇଁ?
ହଁ।
ନାଇଁ, ସେଟା ବି ମୁଁ ଶୁଣିଛି ଯେ ଆଉ ଦେଖିକି ଗଲେ ଆଉ ମ୍ୟାଡାମ ର ବୋଲି କହୁଛନ୍ତି।
ନା, ମୁଁ ଯାହାର ବି ହେଇଥାଉ ଡକୁମେଣ୍ଟ ମୁଁ ସବୁ ଭେରିଫାଇ କରିବି, ନଥିଲେ ମୁଁ ଯାହାର ହେଲେ ବି ମୁଁ ସିଜ କରିବି।
ନାଇଁ, କଣ ଡକୁମେଣ୍ଟ ଦେଖେଇଲେ ତଥାପି?
ଶୁଣନ୍ତୁ, ମୁଁ ଏଇ ଖବରଟା ପାଇକି ମୁଁ ପଳେଇ ଆସିଲି, ଟ୍ରାକ୍ଟର ଗୋଟେ ପଶିଛି ବୋଲିକି ପ୍ରୋସେସ ଚାଲିଛି, କଣ ହେଇଛି କେତେ ଦୂର କଣ ଯେ ସବୁ ଜିନିଷ ଇଏ କରିକି ମୁଁ ଆପଣଙ୍କୁ ଜଣାଉଛି ହେଲା।
ହଉ, ଠିକ ଅଛି।
ଚାଲିଛି, କିଛି ଅସୁବିଧା ନାହିଁ, ଆପଣ ଟେନସନ ନିଅନ୍ତୁନି।
ନାଇଁ, ଗୋଟେ ଜିନିଷଟା ହଉଛି ଆମେ ଗୋଟେ ଗରିବ ଲୋକଟେ ହେନା, ଆମେ ତାକୁ ଦେଖନ୍ତୁ ଯାତ୍ରାରେ ବି ସେଇଭଳିଆ ରେଡ୍ ହେଇଥିଲା, ତାକୁ ଆମେ ଧରିଲେ, କିନ୍ତୁ ଏଠି ଯେତେବେଳେ ମ୍ୟାଡାମ
ଧରିବା, ଆପଣ ସେଇଟା ପାଇଁ ବ୍ୟସ୍ତ ହୁଅନ୍ତୁନି, ଯାହାର ଯିଏ ଦୋଷ କରିଥିବ ସେ ଦଣ୍ଡ ପାଇବ।
ଯେତେବେଳେ ମ୍ୟାଡାମ ର କଥାଟା ଉଠୁଛି, ମ୍ୟାଡାମ ବୋଲି ଆମେ କଣ ପାଇଁ ଆଉ
ମ୍ୟାଡାମ ବୋଲି କଣ ହେଲା? ମ୍ୟାଡାମ କଣ ଗଭର୍ଣ୍ଣର କିଛି ଯଦି ଯାହାର ହଉ ଡକୁମେଣ୍ଟ ନହେଲେ
ତାପରେ ନାଇଁ, ଏଟା ବି ଗୋଟେ ଶୁଣନ୍ତୁ, ଏଟା ଗୋଟେ କେସ୍ ନାଇଁ, ଏଟା ବି ଗୋଟେ। ତାପରେ ଆଉ ଗୋଟେ ହଉଛି ଆମର କାଦକଳା ବି ସେଇଭଳିଆ ଧରିଥିଲେ, ସେ ମ୍ୟାଡାମ ନା କଣ ସେଟା ବି ଛାଡିଦେଲେ, ସେଟା ବି ଆମେ ଜାଣିପାରିଲୁନି, ସେଟା ବି ଛାଡିଦେଲେ। ତାପରେ ଏଟା ତାଙ୍କର ଏତେ କଣ ପଟା ଦରକାର ଯେ ଏମିତି ବାରମ୍ବାର ବାରମ୍ବାର କରି ଚାଲିଛନ୍ତି, ଏଇଟା ହଉଛି ଗୋଟେ ଖରାପ।
ନାଇଁ, ମ୍ୟାଡାମଙ୍କର ହଉ କି ଯାହାର ହଉ, ଯଦି ଯିଏ ଦୋଷ କରିବ ସେ ଦଣ୍ଡ ପାଇବ।
ନାଇଁ, ଆପଣଙ୍କର ଉପରେ ମୋର ଭରସା ଅଛି ଆଜ୍ଞା, ଯାହା ମ୍ୟାଡାମ କରନ୍ତୁ।
ହଉ।
ହଉ।
କେଉଁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odisha.